ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚାଷୀଙ୍କ ପାଇଁ କାମରେ ଆସିଲାନି ମୋ ସରକାର କିମ୍ବା 5ଟି କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣି ବିଭିନ୍ନ ବର୍ଗର ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରି ଆସୁଛନ୍ତି ରାଜ୍ୟ ସରକାର। କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସରକାରୀ ବାବୁମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିବା ଲକ୍ଷ୍ୟ କରାଯାଉଛି। ତାହା ପୁଣି ବଣ ପାହାଡ଼ ଘେରା ଇଲାକାରେ। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଥିଲା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କ ଅସହଯୋଗ ବିରୋଧରେ ଅସନ୍ତୋଷ ପ୍ରକାଶ କରି ଚାଷୀ କାର୍ଯ୍ୟାଳୟରେ ତାଲା ପକାଇବା ଭଳି ଅଭାବନୀୟ ଘଟଣା ପ୍ରମାଣିତ କରିଛି। ତେବେ ଧାନ ବିକ୍ରି କରି ନପାରି ଲ୍ୟାମ୍ପରେ ତାଲା ପକାଇଲେ ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକର ଭୁଆଶୁଣୀ ଲ୍ୟାମ୍ପସରେ। ସୂଚନାଯୋଗ୍ୟ, ଏହି ଲ୍ୟାମ୍ପସ ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଗତ ଋତୁରେ ପ୍ରତିକୂଳ ପାଗ ଚାଷକୁ ପ୍ରଭାବିତ କରିଥିଲା। ଯେଉଁ ଫସଲ ହୋଇଥିଲା, ହାତୀ ଆସି ତାକୁ ବି ନଷ୍ଟ କରି ଦେଇଥିଲା। ଏହା ସତ୍ତ୍ୱେ ଅମଳ କରିଥିବା ଫସଲର ବଳକା ଧାନକୁ ସରକାରଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଥିଲା ବେଳେ ସରକାରୀ ବାବୁମାନଙ୍କ ମନମୁଖୀ କାରବାରରେ ଚାଷୀକୂଳ ହତାଶ ହୋଇଥିବା ଆଜିର ଘଟଣାରୁ ସ୍ପଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଭୁଆଶୁଣୀ ଲ୍ୟାମ୍ପସରେ। ଆଜି ଧାନ ବିକ୍ରିର ଟୋକନ ନେବାକୁ ଆସି ଲ୍ୟାମ୍ପସ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ନ ପାଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ତାଲା ପକାଇ ଦେଇଥିଲେ। ଲ୍ୟାମ୍ପସର ମୁଖ୍ୟ ନିର୍ଦ୍ଦେଶକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ଧାନ ବିକ୍ରିକୁ ନେଇ ଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପଟେ କିଛିଦିନ ଧରି ଅଦିନିଆ ବର୍ଷା ଲାଗି ରହିଥିଲା ବେଳେ ଚାଷୀମାନେ ଧାନ ଆଣି ଲ୍ୟାମ୍ପସ ପରିସରରେ ଖୋଲା ଆକାଶ ତଳେ ପକେଇ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେବେ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ଆସି ଏହାର ସମାଧାନ ନ କଲେ ଆଗକୁ ଏହା ଆନ୍ଦୋଳନର ରୂପ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ନଳୀନ୍ଦ୍ର ବେହେରା।
ଘର କେଉଁଠି?
କୁସୁମବର।
କ'ଣ ହେଇଛି ଆଜି ଲ୍ୟାମ୍ପରେ ତାଲା ପଡ଼ିଛି, ଘଟଣା କ'ଣ?
ସାର୍, ଧାନ ତ ଆମର ମଣ୍ଡିରେ କିଣା ହୁଏ, କିନ୍ତୁ ଧାନ ଆଉ ମଣ୍ଡିରେ ଆମର ଟୋକନ ସବୁ ଆସିଯାଇଛି, ଆଉ ଧାନ ସବୁ ନେଇକି ଆମେ ଆସିଛେ। ଆଉ ତାପରେ ଧାନ ଆମର ଇଏ ଭିତରେ ଅଛି, ନେଇନାହାନ୍ତି ଅଧେ, ଆମର ଏଣ୍ଟ୍ରି ହେଇନାହିଁ, ବୁଝିଲେ କି? ସେଥିପାଇଁ ତାହେଲେ ଆଉ ଏମ୍ଡିକୁ ଫୋନ୍ ଫାନ୍ କଲେ ଆଉ ଏମ୍ଡି ଆସିନାହାନ୍ତି। ଆଉ କି ଯାହା ତାଙ୍କର ସେଇ ଯେଉଁ ଆମର କମ୍ପ୍ୟୁଟର ଚଲାନ୍ତି, ସେ ମଧ୍ୟ ଅଫିସରେ ନାହିଁ। ତାଙ୍କୁ ବି ମଧ୍ୟ ଫୋନ୍ କରିଥିଲି, ତାଙ୍କର ସୁଇଚ୍ ଅଫ୍ ଅଛି। ଅଦିନିଆ ମେଘରେ ସାର୍ ଦେଖୁନ, ଧାନ ଯଦି ବାହାରେ ରହିଯାଏ ତାହେଲେ ସାର୍ ଭିଜିକରି ନଷ୍ଟ ହେଇଯିବ। ସେଥିପାଇଁ ତ ଆମର ସାର୍ ନଷ୍ଟ ହେବ, ସେମାନେ ତ ଅଫିସ୍ ବାଲା କେହି ଆମର ଧାନକୁ ବୁଝିବେ ନାହିଁ କି ନଷ୍ଟ ହେଲା, ଭିଜିଗଲା, କ'ଣ ହେଲା, କି କେହି ଚୋରି ବାହାରେ ଚୋରି କରି ନେଇଗଲା, ବୁଝିଲେ କି? ସେଥିପାଇଁ ଆମେ ସମସ୍ତେ ଏକମତ ହେଇକରି ଚାଷୀ ଭାଇମାନେ ଆଉ ତାଲା ପକାଇ ଦେଇଛେ। ଆଉ ତାର ପ୍ରତିକାର କଲେ କେମିତି ଭଲ ହେବ, ତାର ବ୍ୟବସ୍ଥା କରିବା।
ଫାଗୁରାମ ଟୁଡୁ।
ଘର କେଉଁଠି?
ଖଡ଼ିକାସର।
କ'ଣ ହେଇଛି ଅସୁବିଧା ଆଜି ଏଠି? ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍ କିଛି ନାହିଁ। ଅସୁବିଧା ମାନେ ଆମେ ଟୋକନ ପାଇଛୁ, ମାନେ ମେସେଜ ଆସିଛି ମୋବାଇଲରେ।
କ'ଣ ଟୋକନ ପାଇଛ, କ'ଣ?
ଇଏ ଧାନ ବିକ୍ରି କରିବା ପାଇଁ। ଗତ ଏ ବର୍ଷ ଯେଉଁ ଏମଡି ଦେବା କଥା, ଆଜି ଯଦି ଦେଇଥାନ୍ତେ, ଯାହାହେଲେ ତ ଗୋଟେ ଲେଖିକି ଦେଇଥାନ୍ତା ନା। ତାହେଲେ ଆମେ କେତେ ତାରିଖରେ ପକାଇବା? ଡେଟ୍ ତ ଅଛି କାଲି, କାଲି ଡେଟ୍ ପକାଇବାର ଅଛି। ହେଲେ ଆମେ ଯଦି ଏତିକି ଦୂରିଆରୁ ଧାନ ଆଣିକି ଆସିବା, ଏଠି ରଖିଦେବା, ବର୍ଷା ହେବ, କ'ଣ ହେବ, କିଛି ତ ଇଏ ଗ୍ୟାରେଣ୍ଟି ନାହିଁ। ଯେଉଁ ମେଘ ପଡ଼ୁଛି, ଯଦି ଆମେ ଏଠି ରଖିଦେବା ତାହେଲେ ଧାନ ନଷ୍ଟ ହେଇଯିବ। ଏମଡି ବି ନାହାନ୍ତି କେହି, ଅଫିସରେ କେହି ନାହିଁ, ପିଅନ ମାତ୍ର 2 ଜଣ ଅଛନ୍ତି। ତାହେଲେ କ'ଣ କରିବା ଆମେ? ସେଥିପାଇଁ ଆମେ ଚାଷୀମାନେ ଇଏକୁ ଲ୍ୟାମ୍ପକୁ ତାଲା ଲଗେଇଛୁ।
ଆପଣ ଏମଡି ସହିତ ଯୋଗାଯୋଗ କରିଥିଲେ?
ହଁ, ଏମଡିକୁ ବାରମ୍ବାର ଫୋନ୍ କରାହେଇଛି।
କ'ଣ କହିଲେ?
କହିଲେ ମୁଁ ଇଏ ବ୍ରାଞ୍ଚକୁ ଯାଉଛି। କେଉଁ ବ୍ରାଞ୍ଚ ଯାଉଛନ୍ତି ସେ କହିହେଉନି। ତାପରେ ତ ଫୋନ୍ ଉଠେଇଲେ ନାହିଁ, ଟୋଟାଲ ଫୋନ୍ ନେଇ ଉଠେଇଲେ ନାହିଁ।
ମୁଁ କେଶବ ଚନ୍ଦ୍ର ବେହେରା।
ଘର କେଉଁଠି?
ଘର ଉଆଣିଆ।
କ'ଣ ହେଇଛି ଆଜି ଲ୍ୟାମ୍ପରେ ତାଲା କ'ଣ ପାଇଁ ପଡ଼ିଛି?
ଲ୍ୟାମ୍ପରେ ତାଲା ପଡ଼ିଛି ଏଥିପାଇଁ ଯେ ଆମର 4 ତାରିଖ ଆସିଥିଲା ଟୋକନ, ନାଇଁ ମେସେଜ ଆସିଥିଲା। ଯାକ ଆମେ ସୋମବାର ଦିନ ଆସିଥିଲୁ। ସୋମବାର ଦିନ ପଚାରିଲେ ବେଳେ କହିଲେ ଟେକ୍ ହେଇନି ଧାନ, ଟେକ୍ ହେଇନି, ଆପଣ ଶୁକ୍ରବାରକୁ ଆପଣଙ୍କୁ କହିବୁ। ଶୁକ୍ରବାର ଆସିଲା ବେଳକୁ ତ କେହି ଦେଖା ନାହିଁ।
ଏମଡି ସହିତ ଯୋଗାଯୋଗ?
ଏମଡିକୁ ଫୋନ୍ କଲି, ଏମଡି not reachable କହୁଛି।
ତ ବର୍ତ୍ତମାନ ଆପଣ ଧାନ ନେଇ ଆସିଛନ୍ତି?
ନା, ଧାନ ତ ଆଣିନି। ଧାନ ମେଘ ପାଗ ଦେଖିକି କାହିଁ ଧାନ ଆଣବା? ଧାନ ପକେଇନେ ତ ଏଠି ଭିଜିବ, ଏହା କରିବ, କାହିଁ ଆଣବା?
ତାପରେ ଆମେ ଏଠି ଆସିଲି, ତାକୁ ଆପଣଙ୍କ ଟୋକନ ନେଇଗଲେ, ଟୋକନ ନେଇ ସାରିଲା ପରେ ଧାନ ଆଣିବୁ ବୋଲି।
କିନ୍ତୁ ଏଠି କେହି ନାହାନ୍ତି।
କେହି ନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ, ମାନେ ଧାନ ପକାଇବା ପାଇଁ ଚାହୁଁଛନ୍ତି ନା କ'ଣ?
ହଁ, ଧାନ ଆମେ ପକାଇବା ପାଇଁ ଚାହୁଁଛୁ, ଆଉ ଯେତିକି ଧାନ ଆମର ଆସିଛି, ମାନେ ମେସେଜ ଆସିଛି, ସେତିକି ଧାନ ପକାଇବୁ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।